କଂଗ୍ରେସ ତରଫରୁ ତାର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି ଏବଂ ଏଥିରେ ଖୋର୍ଦ୍ଧାରୁ ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରାର୍ଥୀ କରିଛି ସୋନାଲି ସାହୁଙ୍କୁ। ତେବେ ଚାଲନ୍ତୁ, ସିଧାସଳଖ ଭାବରେ ସୋନାଲି ସାହୁଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ। ଖୋର୍ଦ୍ଧାରୁ ଆପଣଙ୍କୁ କଂଗ୍ରେସ ପ୍ରାର୍ଥୀ କରୁଛି, ମଇଦାନକୁ ଓହ୍ଲାଉଛି। କେତେ ଖୁସି ଅଛନ୍ତି ଆପଣ ପ୍ରାର୍ଥୀ ତାଲିକା ଆସିଲା ପରେ?
ଗୋଟେ ମୌକା ମିଳିଛି, ସେବା କରିବାର ମୌକା ମିଳିଛି। 10 ବର୍ଷ ଧରି ଓଡ଼ିଶାବାସୀଙ୍କ ସ୍ୱର ହେଇଥିଲି, କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ କିଛି କରିବାର ସୁଯୋଗ ମୋତେ କଂଗ୍ରେସ ଦେଇଛି। ସେଥିପାଇଁ ମୁଁ କଂଗ୍ରେସ ଦଳର ମୋର ନେତା, ଆମ ଦଳର ସଭାପତି ଶରତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋ ଦଳର ଇନଚାର୍ଜ ଯିଏ ଅଛନ୍ତି, ପ୍ରଭାରୀ, ମୋର ନେତା, ମୋର ମାର୍ଗଦର୍ଶକ ଅଜୟ କୁମାରଙ୍କୁ ମଧ୍ୟ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ମୋ ଭଳି ଜଣେ ସାଧାରଣ ଓବିସି ମହିଳା ଉପରେ ଆସ୍ଥା ପ୍ରକଟ କରି ଖୋର୍ଦ୍ଧା ଭଳି ଏକ ସେନ୍ସିଟିଭ ଜାଗାରେ, ଯୋଉ ଜାଗାରେ ଅନ୍ୟ ଦଳମାନେ ବି ସାହସ କରିପାରୁନାହାନ୍ତି ପ୍ରାର୍ଥୀ ଦେବା ପାଇଁ, କଂଗ୍ରେସ ମୋତେ ଜଣେ ମହିଳା ହିସାବରେ ସେଠି ପ୍ରାର୍ଥୀ କରିଛି, ପ୍ରାର୍ଥୀ ଭାବରେ ଚୟନ କରିଛି। ସେଥିପାଇଁ ମୁଁ ନିଶ୍ଚିତ ରୂପେ ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ମୋର ଭାଇ ଭଉଣୀ, ଦଳର ନେତା ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ନିଶ୍ଚିତ ରୂପେ ଦଳ ଯୋଉ ଆସ୍ଥା ରଖିଛି, ଯୋଉ ବିଶ୍ୱାସ ରଖିଛି, ସେ ବିଶ୍ୱାସ ପୂର୍ଣ୍ଣତାର ସହିତ ପୁରା ଜୋଶ, ପୁରା ମାନେ ସମୟ ଶ୍ରମ ଦେଇ ନିଶ୍ଚିତ ରୂପେ ସେ ଆଶାକୁ ପୂରଣ କରିବେ ବୋଲି ବିଶ୍ୱାସ ରଖିଛି।
ଆପଣ ମ୍ୟାଡାମ ବିଜେପିରେ ଥିଲେ। ବିଜେପିରେ ଖୋର୍ଦ୍ଧାରେ ଆପଣ ଦେଖିଥିବେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି ଏବଂ ଅନେକ ଆଶାୟୀ ମଧ୍ୟ ରହିଛନ୍ତି। ଆପଣ ପୂର୍ବରୁ ଜାଣିଥିଲେ କି ବିଜେପିରୁ ଆପଣ ଖୋର୍ଦ୍ଧାରୁ ଟିକେଟ ପାଉନାହାନ୍ତି, ତେଣୁ କଂଗ୍ରେସକୁ ଆସିଲେ, ବର୍ତ୍ତମାନ ଟିକେଟ ନେଲେ?
ଦେଖନ୍ତୁ, ଆ ଉପରେ ମୁଁ ତମାମ ପ୍ରତିକ୍ରିୟା ରଖିସାରିଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ମହିଳା ଆଉ ଓବିସି ବିରୋଧୀ। ମୁଁ ଦୁଇଟି ଯାକକୁ ପ୍ରତିନିଧିତ୍ୱ କରୁଛି, ମହିଳା ହେବା ସହିତ ଜଣେ ଓବିସି ମଧ୍ୟ। ତେଣୁକରି ମୋ ସ୍ଥାନ ସେଠି ତ ନଥିଲା, ମୁଁ ମୂଳରୁ ହିଁ ଜାଣିଥିଲି ଏବଂ ଏକଥା ମଧ୍ୟ ମୁଁ ସ୍ପଷ୍ଟ କରିଛି। ଓଡ଼ିଶାବାସୀ ମଧ୍ୟ ମୋର ଏ ତ୍ରୁଟିକୁ କ୍ଷମା ମଧ୍ୟ କରିଦେଇଛନ୍ତି ଯେ ମୁଁ ଭୁଲବଶତଃ ଟିକେ ବାଟବଣା ହେଇଥିଲି। ଭାରତୀୟ ଜନତା ପାର୍ଟି ଯାହା ମୋର ଆଇଡିଓଲୋଜି ନୁହେଁ, ମୋର ରାଜନୈତିକ ଆଦର୍ଶ ଭାରତୀୟ ଜନତା ପାର୍ଟି କେବେ ବି ନଥିଲା ବା ଭାରତୀୟ ଜନତା ପାର୍ଟି ଯୋଉ ଆଦର୍ଶରେ କାମ କରୁଛି, ସେ ଆଦର୍ଶକୁ ମୁଁ କେବେ ବି ଆପଣେଇ ନଥିଲି। ମୋ ଆଦର୍ଶ ଗାନ୍ଧୀଙ୍କ ଆଦର୍ଶ। ମୁଁ ସେ କଥା କହିସାରିଛି, ରୁଷିକି ଯାଇଥିଲି ଏବଂ କ୍ଷମା ମଧ୍ୟ ମାଗିଛି ଆଉ ଓଡ଼ିଶାବାସୀ ମୋତେ କ୍ଷମା ମଧ୍ୟ କରିଦେଇଛନ୍ତି।
କେଉଁ କେଉଁ ମୁଦ୍ଦାକୁ ନେଇ ଖୋର୍ଦ୍ଧାର ବିଶେଷ ଭାବରେ କୋଉ ମୁଦ୍ଦାକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ସେଠି ଖଣି ମାଫିଆ, ଜମି ମାଫିଆଙ୍କର ଦୌରାତ୍ମ୍ୟ କୋଉଭଳି ଭାବରେ ବଢି ଚାଲିଛି, ତା ମଧ୍ୟ ଆପଣ ଜାଣିଛନ୍ତି। ବିଗତ ଦିନରେ ଆ ବିରୁଦ୍ଧରେ ମଧ୍ୟ ମୁଁ ସ୍ୱର ଉତ୍ତୋଳନ କରିଥିଲି। ରାସ୍ତାଘାଟ କଥା ହଉ, ଇରିଗେସନ କାମ ହଉ, ତା ପାଇଁ ମଧ୍ୟ ମୁଁ ରାସ୍ତାରେ ବସିଛି। ଇଲିଗାଲ କନଷ୍ଟ୍ରକ୍ସନକୁ ମଧ୍ୟ ଭାଙ୍ଗିଛି। ବିଭିନ୍ନ ପ୍ରକାରର ଦଳରେ ଥାଇକି ମଧ୍ୟ ଦଳର ନିର୍ବାଚିତ ପ୍ରତିନିଧିଙ୍କ ବିରୁଦ୍ଧରେ ମଧ୍ୟ ମୁଁ ଯାଇଛି, କାହିଁକିନା ଅଞ୍ଚଳ ମୋ ପାଇଁ ପ୍ରାଥମିକତା ଥିଲା ଏବଂ ଅଞ୍ଚଳବାସୀଙ୍କ ସ୍ୱାର୍ଥ ମୋ ପାଇଁ ପ୍ରାଥମିକତା ଥିଲା, ଯାହାଫଳରେ ମୋତେ ନିର୍ବାଚିତ ସାଂସଦଙ୍କ ସିଦ୍ଧାନ୍ତକୁ ନେଇକରି ତାଙ୍କର ମୋର ଅନେକ ସମୟରେ ବାଗବିତଣ୍ଡା ହେଇଛି।
ଆପଣ ସେଠି ବିଜେପି ସହିତ ଲଢେଇ ହେବ ନା ବିଜେଡି ସହିତ ଆପଣଙ୍କ ଲଢେଇ ହେବ?
ଦେଖନ୍ତୁ, ଉଭୟ ଯେତେବେଳେ ଲଢେଇ ହେବ, ଆପଣ ନିଶ୍ଚିତ ରୂପେ ଦେଖିବେ, ଓଡ଼ିଶାବାସୀ ମଧ୍ୟ ଦେଖିବେ ଯେ ଯୋଉ ଜୋଶର ସହିତ ମୁଁ ଡିବେଟ୍ କରୁଥିଲି, ଆପଣ ଫିଲ୍ଡରେ ମଧ୍ୟ ଦେଖିବେ ସେଇ ଜୋଶର ସହିତ ମୁଁ ନିର୍ବାଚନ ଲଢ଼ିବି। ଆଉ ଯୋଉ ଦ୍ୱନ୍ଦ୍ୱ ଥିଲା ଲୋକଙ୍କର ଯେ ଦ୍ୱିମୁଖୀ ଲଢ଼େଇ ହେବ, ତା ନୁହେଁ, ତ୍ରିମୁଖୀ ଲଢ଼େଇ ହେବ ଆଉ ନିର୍ଣ୍ଣାୟକ ଲଢ଼େଇ ହେବ। ହକ୍ର ଲଢ଼େଇ ହେବ, ଅଧିକାରର ଲଢ଼େଇ ହେବ, ଅଞ୍ଚଳବାସୀଙ୍କର ସ୍ୱାର୍ଥ ପାଇଁ ଏ ଲଢ଼େଇ ହେବ ଓ ଅଞ୍ଚଳବାସୀ ହିଁ ଲଢ଼ିବେ।
ଆଉ ଏକ ପ୍ରଶ୍ନ ଯଦି ଦେଖିବା, ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେବେ ମଧ୍ୟ ଆପଣ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଘୋର ବିରୋଧୀ ଥିଲେ। ଏବେ ଆପଣ ବିରୋଧୀ ଦଳକୁ ଆସୁଛନ୍ତି। ଆପଣଙ୍କ ମୁଖ୍ୟ ଭୂମିକା ରହିବ କି ସାଂସଦକୁ କିପରି ଭାବରେ ଅଟକାଯିବ ଖୋର୍ଦ୍ଧାରେ, ସେ ଭୂମିକା ଆପଣ ସେ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଭାବୁଛନ୍ତି?
ବହୁତ ବହୁତ ବଢିଆ କଥା କହିଛନ୍ତି। ସାଂସଦ ଏକ ନିର୍ବାଚିତ ପଦବୀର ନାଁ ସାଂସଦ, ତାଙ୍କୁ ନିର୍ବାଚିତ କରିକି ପଠାଯାଇଛି। ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରୁନାହିଁ, କିନ୍ତୁ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ବିରୋଧ କରିପାରିବି। ସେ ଅଞ୍ଚଳର ଯେତେବେଳେ କୌଣସି ମାନେ ଦୁର୍ନୀତି ଏବଂ ଭ୍ରଷ୍ଟାଚାରର କଥା ଆସିବ, ଅଞ୍ଚଳବାସୀଙ୍କ ବିରୁଦ୍ଧରେ ଅପରାଜିତା ଷଡ଼ଙ୍ଗୀଙ୍କ ନିଷ୍ପତ୍ତି ଯିବ, ସେତେବେଳେ ମୁଁ ଠିଆ ହେଇଛି। ଏବେ ନୁହେଁ, ପ୍ରଥମ ଦିନରୁ ହିଁ ସେ ଅଞ୍ଚଳ ସହିତ, ଅଞ୍ଚଳବାସୀଙ୍କ ସହିତ ଅନ୍ୟାୟ କରିଛନ୍ତି ଆଉ ଅନ୍ୟାୟ ବିରୁଦ୍ଧରେ ମୁଁ ଠିଆ ହେଇଛି। ବୋଧହୁଏ ଭାରତୀୟ ଜନତା ପାର୍ଟିର ମୁଁ ପ୍ରଥମ ମହିଳା ହେବି ଯିଏକି ନିର୍ବାଚିତ ସାଂସଦକୁ ସିଧାସଳଖ ଭାବରେ ବିରୋଧ କରିଛି।
ବର୍ତ୍ତମାନ ଆପଣଙ୍କ ମୁଖ୍ୟ ଭୂମିକା ରହିବ କିପରି ଭାବରେ ଅପରାଜିତା ଷଡ଼ଙ୍ଗୀ ସେଠୁ ଭୋଟ ନ ପାଆନ୍ତି, ସେଥିପାଇଁ କାମ କରିବା, ସେଥିପାଇଁ ତାଙ୍କୁ ଅଟକେଇବା ଆପଣଙ୍କ ମୁଖ୍ୟ ଭୂମିକା ରହିବ?
ଦେଖନ୍ତୁ, ମୁଁ ଚେଷ୍ଟା କରିବି ମୋ ଦଳକୁ ଜିତେଇବା ପାଇଁ। ତ ଅନ୍ୟ କିଏ ହାରିଲେ ମୁଁ ସେଥିପାଇଁ ଦାୟୀ ନୁହେଁ। ଆପଣ ଯେତେବେଳେ ଜିତୁଛନ୍ତି, କାହାକୁ ନା କାହାକୁ ହାରିବାକୁ ତ ପଡିବ। ଆପଣ ଯେତେବେଳେ ଲୋକଙ୍କର ସମର୍ଥନ ଗ୍ରହଣ କରୁଛନ୍ତି, କେହି ନା କେହି ତ ଲୋକଙ୍କର ବିରୋଧୀ ହେବେ। ତେଣୁକରି ଏଇଟା କିଛି ନୂଆ କଥା ନୁହେଁ। ଭଲ ହେଲା, ସିଏ ଆମ ଅଞ୍ଚଳ ମାନେ ଓଡ଼ିଶାର ବୋହୂ, ମୁଁ ଏ ଓଡ଼ିଶାର ଝିଅ, ନଣନ୍ଦ ଭାଉଜର ସମ୍ପର୍କ, କିଛି ଅସୁବିଧା ନାହିଁ, ହବ। କିନ୍ତୁ ଝିଅ ହିସାବରେ ପ୍ରତ୍ୟେକ ପରିବାରରେ ମୋ ପାଇଁ ପଖାଳ କଂସା ଥୁଆ ହେଇଛି। ବୋହୂ ନୁହେଁ ମୁଁ, ଝିଅ, ଆଗ ଝିଅ, ତାପରେ ଯାହା।
ମ୍ୟାଡ଼ାମ, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଆପଣଙ୍କ ବିଜୟକୁ ନେଇ ଆପଣ କେତେ ପ୍ରତିଶତ ଆଶାବାଦୀ?
ଦେଖନ୍ତୁ, ଏ ବିଜୟ ହେଉଛି ସେ ଅଞ୍ଚଳବାସୀଙ୍କର। ମୁଁ କହିଛି ଯେ ଅଞ୍ଚଳବାସୀ ଲଢୁଛନ୍ତି। ମୁଁ ସେ ଅଞ୍ଚଳର ଝିଅ, ପ୍ରତ୍ୟେକ ଘରର ଝିଅ। ଝିଅଟା ହେଉଛି ଘରର ସମ୍ମାନ, ଆଉ ସେ ଅଞ୍ଚଳର ଝିଅ ହିସାବରେ ସମ୍ମାନ ବି ମୁଁ। ତେଣୁକରି ଯେତେବେଳେ ସେ ଅଞ୍ଚଳବାସୀ ମୋତେ ଝିଅ ଭାବରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛି, ଆଶୀର୍ବାଦ ଟିକେ ଦବନି? କି କଥା କହୁଛନ୍ତି? ବିଲକୁଲ ଦବ। ଜୋର ଜବରଦସ୍ତି ଆଣିବି ମୁଁ, ଘରେ ପଶିକି ପଖାଳ ଖାଇବି ମୁଁ, ମୋର ସେ ଅଧିକାର ଅଛି। ତେଣୁକରି ମୁଁ ଭାବୁନାହିଁ ମୋ ଅଞ୍ଚଳ ଗୋଟେ ଝିଅ ପ୍ରତି ଅନ୍ୟାୟ କରିବ। ନିଶ୍ଚିତ ରୂପେ ମୋତେ ଆଶୀର୍ବାଦ କରିବ, ଏ ଦୃଢ ବିଶ୍ୱାସ ଅଛି ମୋର।
ଯେଉଁଭଳି ଭାବରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସୋନାଲି ସାହୁ ନିଶ୍ଚିତ ଭାବରେ ଖୋର୍ଦ୍ଧାରୁ ବିଜୟୀ ହେବେ ଏବଂ ସେ ଅଞ୍ଚଳର ଝିଅ, ଖୋର୍ଦ୍ଧାର ଝିଅ ଏବଂ ତାଙ୍କ ପାଇଁ ପ୍ରତ୍ୟେକ ଘରେ ପଖାଳ କଂସା ପ୍ରସ୍ତୁତ ହୋଇ ରହିଥିବା ସେ ମଧ୍ୟ କହିଛନ୍ତି ଏବଂ ନିଜ ବିଜୟକୁ ନେଇ 100% ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।